ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ତ ଏବେ ହେଇଗଲାଣି ଟାଇମ୍ 11:30। ଆଉ ସକାଳର ଏଜ୍ ୟୁଜୁଆଲ୍ ସବୁ କାମ ମୋର ସରି, ସକାଳୁ ସୁଟ୍ କଲି ଏଇଥିପାଇଁ ଯେ ମୁଁ ରିସେଣ୍ଟଲି ମୋ ସକାଳର କ'ଣ କ'ଣ କାମ, କ'ଣ କରେ କ'ଣ ନାହିଁ ସବୁ ଆପଣମାନଙ୍କ ସହିତ ଦେଖେଇଛି। ସେଥିପାଇଁ ଆଉ ମୁଁ ସୁଟ୍ କଲିନି କିଛି ସକାଳୁ। ତ ଏବେ ରୋଷେଇ ଲଞ୍ଚ ତ କରିବି। ଭାତ ଖାଇବାକୁ ଯେମିତି କହିଲି ଜମା ଇଚ୍ଛା ହେଉନି। ମୁଁ ରୁଟି କି ପୁରୀ କରିବି। ଆଉ ତରକାରୀ ସକାଳେ ଫୁଲକୋବି ମଟର ଆଳୁ ତରକାରୀ କରିଥିଲି ହଜବେଣ୍ଡ ପାଇଁ, ସେ ଅଳ୍ପ ଟିକେ ଅଛି। ମାମାଲି ଯଦି ଭାତ ଖାଇବ, ତାର ମାଛ ତରକାରୀ କାଲି ଯେଉଁ କରିଥିଲି ସିଏ ଅଛି। ଦେଖେ କ'ଣ କରୁଛି। ଆଉ ହେଉଛି ମଟର ଭିଜେଇଥିଲି, ହ୍ୱାଇଟ୍ ମଟର, ମଟର ଆଳୁ ତରକାରୀ କରିବା ପାଇଁ। ଦେଖାଯାଉ କ'ଣ କରୁଛି, ମୁଁ ଜାଣିନି। ଆଉ ମୁଁ ଆଚାର ଆପଣମାନଙ୍କୁ ଦେଖେଇ ଦେଉଛି କେମିତି କ'ଣ ହେଇଛି। ଦେଖନ୍ତୁ ମୋର ଆଚାର। ଆଉ ଆକ୍ଚୁଆଲି ମୁଁ ୟାକୁ ଖରାରେ ରଖିବି ଆଉ ମୁଁ ତାକୁ ମଝିରେ ମଝିରେ ମିକ୍ସ ବି କରୁଛି। ଦେଖନ୍ତୁ, ତେଲ ଆଉ ଟିକେ କାଲି ଦେଲା ପରେ ତେଲ ଦେଖିପାରୁଥିବେ ଟିକେ ଅଧିକା ହେଇଛି। ଆଉ ମୁଁ ତାକୁ ଏଠି ମଝିରେ ମଝିରେ ମିକ୍ସ କରୁଛି। ବାସ୍ନା ପୁରା ବଢ଼ିଆ ବାସ୍ନା ଆସିଲାଣି, ଯେହେତୁ ମସଲାଟା ସବୁ ଲଙ୍କାରେ ମିଶିଗଲାଣି, ସେଥିପାଇଁ ବଢ଼ିଆ ବାସ୍ନା ଆସୁଛି। କିନ୍ତୁ ଖରା ବାଲକୋନିକି ଆସିନି ବୋଲି ମୁଁ ନେଇନି। ମୁଁ ଖରାରେ ବି ତାକୁ ଥୋଇବି ଏବେ। ଯେଉଁ 2 ଘଣ୍ଟା ରହିବ ଖରା, ସେଇଥିରେ ବି ଲଙ୍କା ଆଚାର ମୋର ପୁରା ପରଫେକ୍ଟ ହେଇଯିବ। 2 ଦିନ ମୁଁ ରଖିକି ତାପରେ ହିଁ ମୁଁ ଯାଇକି ଜାର୍ରେ ଭର୍ତ୍ତି କରିବି। କାଲି ଦେଇଥିଲି ଘଣ୍ଟା ପାଇଁ, କାଲି କିନ୍ତୁ ବହୁତ କମ୍ ଖରା ଆସିଲା, ସେଥିପାଇଁ ବେଶୀ ସମୟ ରଖିଲିନି। ଦେଖନ୍ତୁ, ଲଙ୍କାଟା ବି ଜରି ଜରି ଆସିଲାଣି, ମାନେ ସଫ୍ଟ ହେଇ ହେଇ ଆସିଲାଣି। ତ ଏଇ ହେଲା ମୋର ଆଚାର। ଆଜି ବେଡ଼ସିଟ୍ ଫେଡ଼ସିଟ୍ ବି ମାନେ ପକେଇଥିଲି ମେସିନ୍ରେ, ଖରା ଆସିବ ଆସିବ, ତାକୁ ପକେଇ ଦିଏ ସେଗୁଡ଼ା। ପକେଇ ଦେଇକି ତାପରେ ଟିକେ କ'ଣ ରୋଷେଇ କରିକି ତାପରେ ଯିବି ମାମାଲିକି ଆଣିବା ପାଇଁ। ବହୁତ ଜଲ୍ଦି ଦିନ ପଳାଉଛି, ବହୁତ ଜଲ୍ଦି ପଳାଉଛି ଦିନ, ଯେଉଁଥିରେ କି କାମ ସରୁନି ଜମା। ଆଉ ଗାଧେଇକି ଆସୁ ଆସୁକା 10ଟା 10:30 ହେଇଯାଉଛି ସକାଳୁ ସକାଳୁ। ଆଉ ଶୀତ ପ୍ରବଳ ହେଉଛି ସକାଳୁ, ଆଉ ଗାଧେଇ ହେଉନି ଯେହେତୁ ଟିକେ ଲେଟ୍, ହଜବେଣ୍ଡ ଗଲା ପରେ ଗାଧଉଛି ତ ସେ ଲେଟ୍ ହେଇଯାଉଛି। ତ ଯାଉଛି ବେଡ଼ସିଟ୍ ଫେଡ଼ସିଟ୍ ଶୁଖେଇ ଦିଏ, ତାପରେ କ'ଣ ଟିକେ ରୋଷେଇ କରିକି ତାପରେ ମାମାଲିକୁ ଆଣିବାକୁ ଯିବି। ଫଟାଫଟ ଦିନ ପଳାଉଛି। ଏବେ ଡିସେମ୍ବର ମାସ ସବୁଠୁ ଛୋଟ ଦିନ ଆଉ ବଡ଼ ରାତି। ତ ଡିସେମ୍ବର ମାସ ଷ୍ଟାର୍ଟ ହେଇଗଲା ମାନେ ଏବେ ଦିନ ଗୁଡ଼ା ସବୁ ସେମିତି ହିଁ ଯିବ। ତ ଚାଲନ୍ତୁ, ମୁଁ କପଡ଼ା ଶୁଖେଇ ଦିଏ, ମୁଁ ପରେ କଥା ହେଉଛି। ତ ଖରା ଆମର ଯେମିତି କହିଲି ବହୁତ କମ୍ ଆସୁଛି, କାହିଁକିନା ଏମିତି ଯେଉଁ ରୋରେ ସବୁ ଘର ହେଇଛି ନା, ମଝି ଯେଉଁ ଗଳି ଅଛି, ମାନେ ଯିବା ଆସିବା କରିବା ପାଇଁ ଦୁଇଟା ଗାଡ଼ି, ଦୁଇଟା କାର୍ ଏକା ସାଙ୍ଗରେ ପାସ୍ କରିପାରିବ। ଆଉ ତ ସେତିକି ହିଁ ଏମିତି ରୋରେ ହିଁ ପୁରା ଏଠି ଯେଉଁ ଏପଟ ସାଇଡ଼୍ରେ ଯେଉଁ ଘର ଗୁଡ଼ା ଏମିତି ରୋରେ ହିଁ ମଝିରେ ଖାଲି ଯିବା ଆସିବା ପାଇଁ ରାସ୍ତା, ତାପରେ ଘର, ପୁଣି ସେପଟେ ମଝିରେ ଯିବା ଆସିବା ପାଇଁ ରାସ୍ତା, ସେପଟେ ଘର। ତ ସେଇ ଗଳିରେ ଯେତେ ସମୟ ଖରା ଆସିବ ଆସିବ। ଖରା ଦିନ ତ ସଫିସିଏଣ୍ଟ ଖରା, ଚାହିଁ ମାନେ ଇଚ୍ଛା ହୁଏ ନ ଆସୁ ଖରା, କିନ୍ତୁ ଶୀତ ଦିନରେ 2 ଘଣ୍ଟା 2.5 ଘଣ୍ଟା ଭଳିଆ ଖରା ରହିବ, ଯେଉଁଟାକି 11:30ରୁ 12:30 ଗୋଟେ, ନା ନା, 11:30 ନୁହେଁ, 12ଟାରୁ 2ଟା ଭିତରେ ଖରା ରହୁଛି, ତାପରେ ପୁଣି ପଳାଉଛି। ତ ବୁଲି ଯାଉଛି ଖରା। ସେଥିପାଇଁ ଯାହା ସ୍ପିନରରେ ପକେଇ କପଡ଼ା ପକେଇଥିଲେ, ଖରା ତ ନିହାତି ଶୀତ ଦିନରେ ଟିକେ ବାଜିବା ଦରକାର। ସେଥିପାଇଁ ଏଠି ଆଉ ହେଉଛି କପଡ଼ା ଶୁଖେଇ ଦେଇ ଦେବି ଏବେ। ଆଉ ମୁଁ ଗୋଟେ କଥା କହିବା ପାଇଁ ଭୁଲି ଯାଇଛି। ମୋର ଯେଉଁ ଫୁଲ ଗଛ, ସେ ଯେଉଁ କପଡ଼ା ଶୁଖଉ ସେପଟେ ସାଇଡ଼୍ରେ ଆକ୍ଚୁଆଲି ଗୋଟେ ପାରା, ଘୁମୁରି ପାରା, ଏଇ ଯେଉଁ ସେ ହେଉଛି ଛୁଆ ଦେଇଛି, ଅଣ୍ଡା ଦେଇଥିଲା ଦୁଇଟା, କିନ୍ତୁ ତା ଭିତରୁ ଗୋଟେ ଛୁଆ ଫୁଟିଛି। ଆଜି ମୁଁ ଦେଖିଲି, ମୋତେ ବହୁତ ଖୁସି ଲାଗିଲା। ଭିଡ଼ିଓ କରିବା ପାଇଁ ଇଚ୍ଛା ହେଲାନି, କାହିଁକିନା ତାଙ୍କୁ ଯେମିତି ହର୍ଟ ନ ହଉ, ସେ କିଛି ଯେମିତି ପଳେଇ ନ ଯାଆନ୍ତୁ ଉଡ଼ିକି, ଛୋଟ ଛୋଟ ଛୁଆ ଉଡ଼ି ପାରିବେନି। ଗୋଟେ ନା ଦୁଇଟା ମୁଁ ଦେଖିନି, ଗୋଟେ ତ ମୁଁ ଦେଖିଛି, ବାକି ଆଉ ଦେଖିନି। ସେଠି ଛୁଆ ଅଛି, ଯଦି ଟିକେ ବଡ଼ ହେଇଗଲା ପରେ ମୁଁ ଉଠେଇବି। ତା ମା ପୁରା ଜଗିକି ରହୁଛି। ଆଉ ସେଠି ଗଛ ଗୁଡ଼ାରେ ମୁଁ ପାଣି ଠିକ୍ସେ ଦେଇପାରୁନି, କାରଣ ଥଣ୍ଡା ପାଣି ପଡ଼ିଲେ ଛୁଆଟାଙ୍କର କ'ଣ ହେବ କ'ଣ ନାହିଁ। ଯାହା ବି ହେଲେ ଛୋଟ ଛୋଟ ଛୁଆ, ନିଜ ଛୁଆ ଭଳିଆ ଛୋଟ ଛୁଆ ସେଇ ସବୁ। ଆଉ ତା ମା ତାକୁ 24 ଘଣ୍ଟା ସେଠି ଜଗିକି ବସୁଛି ପୁରା। ଆଉ ତ ସେଇଟା ମୁଁ ଦେଖେଇବି ଗୋଟେ ଫଟୋ ନେଇକି। ତାପରେ ଏଠି ଚାଲନ୍ତୁ, ମୁଁ କପଡ଼ା ପତ୍ର ଶୁଖେଇ ସାରେ, ଆଗକୁ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ଦେଖେଇବି। ତ ଚାଲନ୍ତୁ। ତ ରୋଷେଇବାସ କରିସାରିଛି। ରୋଷେଇବାସ କିଛି ବେଶୀ ଆଜି ନଥିଲା କରିବାକୁ। ଆଜି ଯେମିତି କହିଲି ମାଛ ତରକାରୀ ଥିଲା, ଭାତ ଥିଲା। ମ୍ୟାଡ଼ାମ୍ ତାଙ୍କର ସ୍କୁଲରୁ ଆସିଲେଣି, ତାକୁ ଦେଇଦେଇଛି ମାଛ ଭାତ ତରକାରୀ, ନା ମାଛ ଭାତ ତରକାରୀ, ଭାତ ମାଛ ତରକାରୀ ତାର ମାମାଲିର। ମୋର ପୁରୀ ଆଉ ଫୁଲକୋବି ମଟର ତରକାରୀ ସକାଳେ କରିଥିଲି। ଆଜି ବେଶୀ କିଛି ରୋଷେଇ କରିନି, ଯେମିତି କହିଲି ଖାଲି ପୁରୀ ଛାଣିଦେଲି। ମୁଁ ସେଇଟା ଖାଇ, ମୋତେ ଭାତ ଖାଇବାକୁ ଇଚ୍ଛା ହେଉନି। ଆଉ ମ୍ୟାଡ଼ାମ୍ ତାଙ୍କର ଏଇ ଆସିଲେ ସ୍କୁଲରୁ।
ଭିଡ଼ିଓ ଅନ୍ ଅଛି।
ହ୍ୟାଲୋ, ହାଏ, ନମସ୍କାର କରୁନୁ। ହାତ ଧୋଇଲୁ? ହଁ। ଆଉ ତ ଏବେ ମୁଁ ଦେଖେଇ ଦେଉଛି। ତାର ଯଦି ମାଛ ରହିଲେ ନା, ସେ ସବୁଦିନେ ଭାତ, ଦିନରେ ରାତିରେ ରୁଟି ମାଛ ତରକାରୀ, ଦିନରେ ଭାତ ମାଛ ତରକାରୀ। ଆଉ ମୋର ଏଠି ପୁରୀ ଛାଣୁଛି ଆଉ ଫୁଲକୋବି ମଟର ତରକାରୀ ସକାଳେ କରିଥିଲି ଅଛି। ଆଉ କିଛି କରିକି ଇଚ୍ଛା ହେଲାନି ଖାଇବାକୁ, ସେଥିପାଇଁ। ଖାଇସାରିଲା ପରେ ମୁଁ ଯିବି ଆଖି ଦେଖିବା ପାଇଁ, କାହିଁକିନା କିଛି ଦିନ ହେଲା ମୋ ଆଖିଟା ମେ ବି ମୋର ନମ୍ବର ବଢ଼ିଗଲାଣି କି କ'ଣ ହେଲାଣି, ଆଖି ପ୍ରବଳ ପେନ୍ ହେଉନି, ମୋତେ ଲାଗୁଛି ଆଖିରେ ଭରିକି କ'ଣ ଅଛି। ମୁଁ ଯାଇଥିଲି କିନ୍ତୁ ମୋ ପୁରୁଣା ଚଷମା ନେଇନଥିଲି ବୋଲି ସେ କହିଲେ ଯେ ତୁମେ ଚଷମା ନେଇକି ଆସ। ଆଉ ତ ସେଇଟା ନେଇକି ଯିବି। ମୁଁ କହିଲି ଏକାଥରେ ଏଇ ଗଲା ବେଳକୁ ତ ଆଣିବା ପାଇଁ। ତ ଏକାଥରେ ଏବେ ଯିବି ସେଠି ଦେଖେଇକି, ମାମାଲୁ ଭିତରେ ଆଣିବା ପାଇଁ ଯାଇଥିଲି, ଏଇ ପାଖରେ ନେଇଯା। ଆଉ ତ ଏବେ ଯିବି, ଖାଇସାରିଲା ପରେ ଚଷମା ନେଇକି ଯିବି, ଦେଖେଇକି ଦେଖିକି ଯାହା ହେବ ଚଷମାଟା କରିଦେଇ ଆସିବି, କାହିଁକିନା ଆଖିଟା ମୋର ସବୁବେଳେ ଲାଗୁଛି ଏମିତି ଭରିଲା ଭରିଲା, କ'ଣଟା ଗୋଟେ ଭରିକି ଅଛି ଏମିତି ଲାଗୁଛି। ସେ ଜାଣିଛନ୍ତି ଭାତ ପୁରୀ ମାଛ ତରକାରୀ, ଦେଖନ୍ତୁ ତା କମ୍ବି।
ତ ପୁରୀ ନଗେଇ ମାଛ ତରକାରୀ ଖାଇବୁ? ସେ ଭାତ, ମାଛ, ପୁରୀ ଏତିକି ଖାଇବ। ଖା। ହଁ, ପଛପଟା କ'ଣ କରି ରଖି ସବୁ ଫେଙ୍କୁଛୁ କାହିଁକି?
ତମର ଏଇଟା ହେଇଛି କ'ଣ?
ସେଇଟା ତୋର, ତୁ ନିଜେ କହିଥିଲୁ ମାମା ଟୋପି ପିନ୍ଧିବି ବୋଲିକା। ସେ ଗିନା ସବୁ ଦେଲୁ, ସେ ଗିନା ସବୁ ସେପଟେ ଯେଉଁ ଅଛି, ପାଣି ଥାଉ ସେପଟେ, ଗିନାଟା ଦେଇଦେ ମୋତେ। ତୋର ହୋମୱାର୍କ ସରିଲା?
ଷ୍ଟାର୍ଟ କରିଛି।
ହଁ, ତା ଫଟୋକୁ ତ କହିଥିଲି ନା ବାପାଙ୍କୁ ଫ୍ରେମ୍ କରି ଆଣିବେ।
ବାବା କ'ଣ ଫ୍ରି ଅଛନ୍ତି?
କାଲି ସଣ୍ଡେ ଗଲା, ଫ୍ରି ଥିଲେନି? ତ ମ୍ୟାଡ଼ାମଙ୍କର ହୋମୱାର୍କ ସରିଲାଣି? ଇଏ କ'ଣ କି ଯେଉଁଟା ଆସିଛି?
କିଛି ନୁହେଁ।
କୋଶ୍ଚିନ୍ ପେପର୍ ନା?
ବାବା କୋଉ ଜିନିଷ?
ତୋର ହୋମୱାର୍କ ସରିଲା ସବୁ?
କରୁଛି।
ହୁଁ, ସବୁ ସାରିଦେ ହୋମୱାର୍କ। ହ୍ୟାଲୋ, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଏବେ ସନ୍ଧ୍ୟା ହେଇଗଲାଣି। ମାମାଲି ଧୂପ ଫୁପ ଦେଇଦେଇଛି। ଆଉ ମୁଁ ଯାଇଥିଲି, ଖାଇସାରିଲା ପରେ ମୁଁ ଯାଇଥିଲି I ଏଠି ଟେଷ୍ଟ କରିବା ପାଇଁ। ନମ୍ବର ବଢ଼ିଯାଇଛି ମୋର, ସେଥିପାଇଁ ବିନ୍ଧା ହେଉଛି। ମୁଣ୍ଡ ଯେଉଁ ବିନ୍ଧୁଥିଲା, ସେ ବି ନିଜେ କହିଲା, ନମ୍ବର ବଢ଼ିଛି ଯେହେତୁ ମୁଣ୍ଡ ବିନ୍ଧିବ। କାଲି ଯେଉଁ ମୁଣ୍ଡ ବିନ୍ଧିଲା, ମୋତେ ସେଇଟା ଟିକେ ଲାଗିଲା ସେମିତି। ଆଉ ମୋବାଇଲ ଦେଖିଲେ ମୁଣ୍ଡ ବେଶୀ ବିନ୍ଧୁଛି, ସେଥିପାଇଁ ମୋବାଇଲ ମୁଁ ଦେଖୁନି। ଆଉ ହେଉଛି ସେ କାଲି ଚଷମା ଦେଇଦେବ ମୋର। ମୁଁ ଫ୍ରେମ୍ ବି ଚେଞ୍ଜ କରିଦେଲି। ସେ କହୁଥିଲା ଏଇ ଫ୍ରେମ୍ରେ କରିଦିଅ। ମୋତେ ଟିକେ ସେ ଫ୍ରେମ୍ଟା ପିନ୍ଧି ପିନ୍ଧିକା ବୋର୍ ଲାଗିଲାଣି। ମୁଁ ନା, ଟିକେ ବ୍ଲାକ୍ କି ଡାର୍କ ନେଭି ବ୍ଲୁ, ନେଭି ବ୍ଲୁ କି ବ୍ଲାକ୍ ଭଳିଆ ଦେଖାହେଉଛି ଆକ୍ଚୁଆଲି ସିଏ। ଆଉ ତାର ସେପ୍ ବି ଚେଞ୍ଜ କରିଛି, ଗୋଲ କରିଛି, ରାଉଣ୍ଡ ବାଲା କରିଛି, ଟିକେ ଚେଞ୍ଜ କରିଛି ଏଥର। ଆଉ ସେ କାଲିକି ଦେଇଦେବ। ସେ ଯେଉଁ ମୁଁ ଯେଉଁ ଟେଷ୍ଟ କଲା, ସେଇଠି ଯେଉଁ ଗ୍ଲାସ୍ରେ ମୋତେ ଗୋଟେ ଚଷମା ଦେଇଥିଲା ପିନ୍ଧିବା ପାଇଁ, ଯେଉଁ ଟେଷ୍ଟ ବେଳେ ଚଷମା ଦିଅନ୍ତି, ମୋତେ କହିଲା ଏଇଟା ପିନ୍ଧିଲା ପରେ ମୋତେ ଆରାମ ଲାଗିଲା। କହିଲା, ମୁଁ କହିଲି ଯେତେ ଜଲ୍ଦି ପାରୁଛ। କହିଲା ମୁଁ କାଲି 3ଟା ପରେ ଦେଇଦେବି। ତ ସେ କାଲି ଦେଇଦେବ ମୋ ଚଷମା। ଆଉ ସନ୍ଧ୍ୟା ହେଇଗଲାଣି, ଶୀତ ପୁଣି ବଢ଼ିଗଲାଣି। ସନ୍ଧ୍ୟାବେଳୁ ସକାଳୁ ବେଶୀ ଥଣ୍ଡା ଲାଗୁଛି। ଖରାବେଳେ ଯେଉଁ ଖରା ଆସୁଛି ସେତେବେଳେ ଟିକେ କମ୍ ଲାଗୁଛି, ବାକି ସକାଳେ ସନ୍ଧ୍ୟାବେଳେ ବହୁତ ଲାଗିଲାଣି। ଏବେ ତ ବଢ଼ିଯିବ। ଏକ୍ଜାମ୍ ସରିଛି ସ୍କୁଲରେ ବୋଲି ପିଲା ବି ଆସୁନାହାନ୍ତି। ଏବେ ଆସିବେନି ପିଲା, କାହିଁକି ଡିସେମ୍ବର ମାସ, ଜାନୁଆରୀ ମାସ ଆପଣମାନେ ଜାଣିଛନ୍ତି ବହୁତ ପିକନିକ୍ ଯାଆନ୍ତି ଇଆଡ଼େ ସିଆଡ଼େ। ତାପରେ ଏମିତିରେ ବି ମାମାଲିର ସ୍କୁଲ 20 ଦିନ ଛୁଟି ଅଛି। କେତେରୁ? ଡିସେମ୍ବର 20ରୁ ଛୁଟି ହେବ, ଜାନୁଆରୀ 11ରେ ଖୋଲିବ। ମାନେ 20 ଦିନ ଟୋଟାଲ୍ ସେଠି ଛୁଟି ଅଛି। ବୁବୁ ବି ଆସୁଛି, ବୁବୁ ଆସିବ, ତାର ଫାର୍ଷ୍ଟ ସେମିଷ୍ଟାର ସରିବ, ସରିଲା ପରେ ସିଏ ବି ଆସିବ ଡିସେମ୍ବର ଲାଷ୍ଟରେ ହିଁ, 25 କି 24ରେ ସିଏ ଆସିବ। ତାର ବି ଛୁଟି ଅଛି। କେତେ? 18, 18, 17, ଇଏ ହେଲା କେତେ? 5, 22 ଦିନ ତାର ବି ଛୁଟି ଅଛି। ତ ଦୁଇ ଜଣଙ୍କର 20-22 ଦିନ ସ୍କୁଲ ଛୁଟି ଅଛି ଡିସେମ୍ବରରେ। ଶୀତ ପାଇଁ ହିଁ ଏଠି ଛୁଟି ହୁଏ। ଆଉ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ, କୁଆଡ଼େ ଯିବାର ଅଛି କ'ଣ ନାହିଁ, ଆପଣମାନେ ଜାଣିପାରିବେ। ଆମେ ବି ଆପଣମାନଙ୍କ ପାଇଁ କିଛି ସରପ୍ରାଇଜ୍ ଅଛି, ମୁଁ ସେଇଟା ପରେ କହିବି, ଏବେ କହିବିନି। ଆଉ ତ ଚାଲନ୍ତୁ, ମୁଁ ଯାଉଛି ଚା କରି। ଆଜି ମୁଣ୍ଡ ବିନ୍ଧୁଛି ନା, ସେଇ ଯେଉଁ ଚଷମା ପାଇଁ କେବଳ ନମ୍ବର ବଢ଼ି, ସେଥିପାଇଁ ମୁଣ୍ଡ ବିନ୍ଧୁଛି। ତ ଟିକେ ଚା ବସେଇବି। ସାର୍ ଆମର ଏଯାଏଁ ଆସିନାହାନ୍ତି, ଆସିବେ। ତ ମୁଁ ଯାଉଛି ଟିକେ ଚା କରେ। ଆଉ ଘର ଫର ବେଡ଼ସିଟ୍ ଫେଡ଼ସିଟ୍ ସବୁ ସଫା କରିଥିଲି, ତାକୁ ସବୁ ସେଟ୍ କରିଦେଲି। କେବଳ ଟିକେ ଚା କରି ପିଇବି। ରାତିରେ ଯାହା ରୋଷେଇ କ'ଣ ରୁଟି ହେଉଛି, ଏବେ ରେଗୁଲାର ରୁଟି ହେଉଛି, ଭାତ କେହି ଖାଉନୁ ଆମେ ରାତିରେ, ତ ରୁଟି କରିବି। ଆଉ ତ ଚାଲନ୍ତୁ, ମୁଁ ଆଗେ ଟିକେ ଚା କରିକି ପିଇଦିଏ, ତାପରେ ରୁଟି କରିବି। ଏଠି ମଟର ଭିଜେଇଛି, ମଟର ତରକାରୀ କରିବି କି ଡାଲି, ବୁଟ ଡାଲି ସିଝେଇ ଦେଇଥିଲି, ତାକୁ ରଖିଦେବି କାଲି ପାଇଁ। ଦେଖିବା, ତାକୁ ନହେଲେ ଇଏ କରିଦେବି, ଡାଲି ପରଟା କରିଦେବି। ବୁଟ ଡାଲି ଦେଇକି ମଝିରେ ଯେଉଁ ପରଟା କରନ୍ତି, ସେ ପରଟା ବି କରିଦେବି କାଲି ସକାଳେ ଯଦି ହେବ, ସମସ୍ତଙ୍କ ପାଇଁ, ମାମାଲୁ ପାଇଁ, ସମସ୍ତଙ୍କ ପାଇଁ କରିଦେବୁ। ତ ଆଜି ମଟର ତରକାରୀ କରିଦେବି ଆଉ ରୁଟି କରିଦେବି, ନହେଲେ ପରଟା କରିଦେବି। ସମସ୍ତେ, ହଜବେଣ୍ଡ ତ ଖାଇବେନି ପରଟା, ଆମେ ଖାଲି ଖାଇବୁ ମାମାଲିର ମୋର। ତାଙ୍କ ପାଇଁ ରୁଟି କରିବି, କ୍ଷୀର ଗରମ ହେବ, ଏମିତି ସବୁ କାମ ଅଛି। ତ ଚାଲନ୍ତୁ, ମୁଁ ଟିକେ ଚାହା କରିଦିଏ ପ୍ରଥମେ, ପିଇ ସାରେ ତାପରେ ଟିକେ ଫ୍ରେଶ୍ ଲାଗିବ, ତାପରେ ରୋଷେଇ ଷ୍ଟାର୍ଟ କରିବି। ପରେ କଥା ହେଉଛି। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ସକାଳର ଭିଡ଼ିଓ ଏଇଟା। ସକାଳୁ ସକାଳୁ ମୁଁ ଏଠି ମାମାଲୁକୁ ଛାଡ଼ିକି ପଳେଇ ଆସିଥିଲି ସ୍କୁଲ, ମାନେ ତା ବସ୍ ଷ୍ଟପ୍ରେ। ସେ ଯାଇସାରିଲା ପରେ ମୁଁ ପଳେଇ ଆସିଛି। ଆଉ ଦେଖିପାରୁଥିବେ କେତେ ମୁଁ ପିନ୍ଧିଛି, ହୁଡ଼ି ପିନ୍ଧିଛି, ସାଲ୍ ଘୋଡ଼େଇଛି, ଇନର୍ ପିନ୍ଧିଛି, ସବୁ ପିନ୍ଧିଛି। ଶୀତ ତ ଡିସେମ୍ବର ମାସ, ଡିସେମ୍ବର ଜାନୁଆରୀ ଯେମିତି କହିଲି ଜୋରରେ। ଆଉ ମୁଁ ଆସିଲା ପରେ ଆଉ ବଡ଼ି ଗରମ ହେଉନି। ଏବେ ଟିକେ ଅଧିକା ଥଣ୍ଡା ପଡ଼ିଲାଣି, ତ ଚାଲିକି ଆସିଲା ପରେ ଆଉ ଏତେ ବଡ଼ିଟା ଗରମ ହେଉନି। ତ ଏଠି ମୁଁ ଆସିକି ଟିକେ ସମୟ ମୁଁ କ'ଣ କଲା, ଘର ଝାଡ଼ୁ କଲି। ଆଜି କରିନଥିଲି ମାମାଲୁ ଯିବା ପୂର୍ବରୁ ଝାଡ଼ୁ କଲି। କରିସାରିଲା ପରେ ଆସିଗଲି ଏଠି ମୁଁ ଚା ବସିବା ପାଇଁ। ହଜବେଣ୍ଡଙ୍କ ମୋ ପାଇଁ ଚା ବସେଇବି। ତାପରେ ଆଜି ଗୋଟେ ଭଲ ପରଟା ଆପଣମାନଙ୍କ ସହିତ ସେୟାର କରିବି। ଶୀତ ଦିନ ଯେହେତୁ, ଆପଣମାନେ ବି ଏ ପରଟା କରିକି ଖାଆନ୍ତୁ। ମୋତେ କେତେ ଜଣ କହିଥିଲେ, ଦିଦି ପନିର ପରଟା କେମିତି କରୁଛନ୍ତି ଦେଖେଇବେ। ମୁଁ ସବୁ ଏଇ ଶୀତ ଦିନରେ ପନିର ପରଟା, କୋବି ପରଟା, ମୂଳା ପରଟା, ଆଳୁ ପରଟା ତ କମନ୍, ମୁଁ ପ୍ରାୟ ମଝିରେ ମଝିରେ କରେ। ଆଉ ଆଜି ମୁଁ ହେଉଛି ଡାଲି ପରଟା କରୁଛି, ବୁଟ ଡାଲି ପରଟା, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିବି। ବହୁତ ଇଜି ରେସିପି ଆଉ ବହୁତ ଟେଷ୍ଟି। ସତରେ ମୁଁ କେବେ ମୁଁ ଖାଇଥିଲି ବହୁତ ଦିନ ଆଗରୁ ଥରେ, ମୁଁ ଭୁଲିଗଲିଣି, 5-7 ବର୍ଷ ପୂର୍ବରୁ ଥରେ ଖାଇଥିଲି। ଏବେ ଇଚ୍ଛା ହେଲା କି କାଲି ମୁଁ ବୁଟ ଡାଲି ଆଳୁ ମୁଁ ଭିଜି ମାନେ ସିଝେଇକି ରଖିଦେଇଥିଲି, ଯେଉଁଟାକି ହେଉଛି ଆଜି ପରଟା କରିବି। ସିଝେଇକି ତାକୁ ଯଦି ଆପଣମାନେ ରଖିଦେବେ ନା ରାତିରେ, ସକାଳକୁ ଇଜି ହେବ। ପିଲାମାନଙ୍କ ପାଇଁ ବି କରିବାକୁ ଦେଇପାରିବେ, ନହେଲେ ଅଫିସ୍ ଫଫିସ୍ ଯିଏ ଯାଉଥିବ ନିଜେ ବି କରିକି ଖାଇପାରିବେ।
ତ ଏଠି ମୁଁ ହେଉଛି ଚା ବସେଇ ଦେଇକି ସେପଟେ ବି କ୍ଷୀର ବସେଇଦେଲି। ଆଉ ଏଠି ପିଆଜ କାଟୁଛି, ଯେଉଁଟାକି ଦରକାର ହେଉଛି ଯେଉଁ ଡାଲି ପରଟା କରିବି, ସେଇ ବୁଟ ଡାଲିରେ ଏଇଟା ପକେଇକି କରିବି। ଆଉ ମୁଁ ଦେଖାଉଛି ଆପଣମାନଙ୍କୁ, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ଏ ତିନିଟା ମୁଁ କାଟିକି ଏଠି ରଖିଦେବି। ରଖି ସାରିଲା ପରେ ମୁଁ ତାପରେ କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କୁ ଦେଖେଇବି। ଆଉ ବହୁତ ଇଜି, ବହୁତ ଟେଷ୍ଟି ବି ଲାଗିବ। ବହୁତ ସାରା ପରଟା ଅଛି ସେୟାର କରିବା ପାଇଁ, ମୁଁ ଧୀରେ ଧୀରେ କରିବି। ଆଉ ଏଠି ମୁଁ ସବୁ କଟ୍ କରିଦେଲି। କଟ୍ କରିସାରିଲା ପରେ ମୁଁ ଦେଖାଉଛି ଡାଲି, ଯେଉଁ ବୁଟ ଡାଲିକି ମୁଁ ରାତିରେ ଯେମିତି କହିଲି ଆଗେ ଅଧଘଣ୍ଟା ଘଣ୍ଟା ଖଣ୍ଡେ ଭିଜେଇ ଦେବେ, ତାପରେ ସିଝେଇ ଦେବେ। ସିଝେଇ ଦେଇକି ତାକୁ ପୁରା ଭଲସେ ଡ୍ରେନ୍ କରିଦେବେ, ପାଣି ଯେମିତି ନ ରହିବା ଦରକାର, କାହିଁକିନା ନହେଲେ ଭରିକି ଯେଉଁଥିରେ ମାନେ ଆମେ ଦେବା ଷ୍ଟଫିଂ ଦେବା, ସେଟା ଯଦି ଓଦା ରହିବ, ମାନେ ପାଣିଆ ରହିବ, ତାହେଲେ ଭଲସେ ହେବନି। ସେଥିପାଇଁ ଶୁଖିଲା କରିବା ନିହାତି ଦରକାର। ଏମିତିରେ ବି ବୁଟ ଡାଲିଟା ନା ସିଝିଲା ପରେ ତାକୁ ଯଦି କିଛି ସମୟ ରଖିଦେବେ ନା, ସେ ଟାଣ ହେଇଯିବ, ମାନେ ଶୁଖି ମାନେ ପାଣି ସୋକ୍ କରିନେବ ସବୁ। ତ ଚାଲନ୍ତୁ ବନେଇବା। ମୁଁ ଏଠି ତେଲ ଦେଇଦେଲି, ସୋରିଷ ତେଲ। ତାପରେ ଦେଇଦେଲି ଜିରା ହାଫ୍ ଚାମଚ। ତାପରେ ପିଆଜ ଯେଉଁ ଗୋଟେ କାଟିଥିଲି ପିଆଜ ଦେଇଦେଲି। ଆପଣ ଅଧିକା ପିଆଜ ବି ଦେଇପାରିବ, କିନ୍ତୁ ଏତିକି ପିଆଜରେ ହିଁ ମୋର ମାନେ 7ଟା 8ଟା ପରଟା ଆରାମସେ ହେଇଯିବ, ଯେତିକି ଡାଲି ମୁଁ ନେବି ଦେଖେଇବି ଆପଣମାନଙ୍କୁ। ଆଉ ଯଦି ଆପଣମାନେ ଅଦା କି ରସୁଣ ଛେଚିକି ଦେବାକୁ ଚାହୁଁଥିବେ ଦେଇପାରିବେ, କିନ୍ତୁ ମୁଁ ବିନା ଅଦା ରସୁଣରେ ହିଁ କରିଛି। ପିଆଜ ଦେଇଦେଇଛି। ପିଆଜ ବେଶୀ ମାନେ ସଫ୍ଟ କରିବା ଦରକାର ନାହିଁ, ଅଳ୍ପ ଟିକେ ସଫ୍ଟ ହେବା ଦରକାର, ବ୍ରାଉନ୍ କରିବା ଦରକାର ନାହିଁ, କାହିଁକିନା ଟିକେ ଏଇଟା ରହିଲେ ନା କ୍ରଞ୍ଚି ଲାଗିବ, ଭଲ ଲାଗିବ ଖାଇବା ପାଇଁ, ସେଥିପାଇଁ। ତାପରେ ଏଠି ମୁଁ ପକାଇଦେଲି ହେଉଛି ହଳଦୀ ପାଉଡ଼ର ଅଳ୍ପ ଟିକେ, ଲଙ୍କା ପାଉଡ଼ର, ରେଡ଼୍ ଚିଲି ପାଉଡ଼ର ଟିକେ, ଆଉ ଧନିଆ ପାଉଡ଼ର ଟିକେ, ମାନେ ହାଫ୍ ହାଫ୍ ଚାମଚ ପକାଇଦେଲି ସବୁ। ଦେଇକି ତାକୁ ଟିକେ ଭଲ ଭାବରେ ମିକ୍ସ କରିଦେବି। ମିକ୍ସ କରିସାରିଲା ପରେ ଏଇ ଦେଖନ୍ତୁ, ଡାଲିକି ମୁଁ ସିଝେଇକି ଭିଜେଇକି ରଖି ଭିଜେଇକି ସିଝେଇକି ରଖିଦେଇଥିଲି। ଦେଖିପାରୁଥିବେ, ହାତରେ ଯେମିତି ଆପଣମାନେ ମେସ୍ କଲେ ସେ ହେଉଛି ମେସ୍ ହେଇଯାଉଥିବ। ତ ଏଠି ମୁଁ ଦେଇଦେଲି। ଦେଇସାରିଲା ପରେ ଏଥିରେ ଆଉ କିଛି ଦରକାର ନାହିଁ। ଅଳ୍ପ ଟିକେ ଲୁଣ ପକାଇବା, ଆଉ ହେଉଛି ଧନିଆ ପତ୍ର, କଞ୍ଚା ଲଙ୍କା ଏତିକି ପକାଇବି, ଆଉ ଟିକେ ଆମଚୁର ପାଉଡ଼ର, ବାସ୍ ଏତିକି, ଆଉ କିଛି ଦରକାର ନାହିଁ। ଆଉ ଏ ଯେଉଁ କଞ୍ଚା ଲଙ୍କା, ଧନିଆ ପତ୍ର କାଟିକି ରଖିଥିଲି, ଏତିକି ବାସ୍ ସରିଲା। ଆଉ ଏତିକି ପକାଇ ସାରିଲା ପରେ ତାକୁ ଭଲସେ ମୁଁ ହେଉଛି ପ୍ଲେନ୍ କରିବି। ମିକ୍ସ କରିସାରିଲା ପରେ ପ୍ଲେନ୍ କରିବି। କେଉଁଥିରେ? ଏଇ ଯେଉଁ ଚାମଚରେ କରିବି। ତାକୁ ମେସ୍ କରିକି ପୁରା ଯେମିତି ପୁରା ପ୍ଲେନ୍ କରିବାର, ଯେମିତି ଆଳୁ ପରଟାରେ ଆଳୁଟା ହୁଏ, ସେମିତି ହିଁ କରିବାର ଅଛି। ତ ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ମେସ୍ କରିଦେଲି। ମେସ୍ କରିସାରିଲା ପରେ ନା ମୁଁ ତାକୁ ଆଉ ଟିକେ ଭାଜି ଦେଉଛି, କାହିଁକିନା ଯେତିକି ବି ପାଣି ଅଂଶ ଥିବ ସେ ପୁରା ଭଲସେ ଡ୍ରାଏ ହେଇଯିବ, ଯେଉଁଟାକି ଆମକୁ ପରଟା ଭିତରେ ଷ୍ଟଫିଂ ଦେଇକି କରିବାକୁ ବହୁତ ଇଜି ହେବ। ତ ବାସ୍ ରେଡ଼ି ହେଇଗଲା। ବହୁତ ବଢ଼ିଆ ବାସ୍ନା ବି ଆସୁଥିଲା, କାହିଁକିନା ସବୁ ମସଲା ଯେତେବେଳେ ପଡ଼ିଛି ନା, ବହୁତ ବଢ଼ିଆ ବାସ୍ନା ହେଉଥିଲା। ତ ଏବେ ତାକୁ ମୁଁ ଗୋଟେ ପ୍ଲେଟ୍ରେ ବାହାର କରିଦେବି। ପ୍ଲେଟ୍ରେ ବାହାର କରିକି ସାଙ୍ଗେ ସାଙ୍ଗେ କରିବିନି, ଗରମ ଥିବା ଅବସ୍ଥାରେ ସେ ଗୋଲ ଗୋଲ ହେବନି। ତ ତାକୁ ଆମେ 10ରୁ 15 ମିନିଟ୍ ରଖିଦେବା, ପୁରା ଥଣ୍ଡା କରିଦେବା। ଥଣ୍ଡା ହେଲା ମାନେ ସେ ଆପଣଙ୍କ ହାତରେ ପୁରା ଆରାମସେ ଗୋଲ ଗୋଲ ହେଇଯିବ, ଯେଉଁଟାକି ଆମକୁ ପରଟା କରିବା ପାଇଁ ସୁବିଧା ହେବ। ତ ଚାଲନ୍ତୁ, ଏଠି ମୁଁ 10-15 ମିନିଟ୍ ପୁରା ଥଣ୍ଡା ହେଇଯାଉ, ତାପରେ ମୁଁ କେମିତି କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏଠି ପୁରା ଥଣ୍ଡା ହେଇଯାଇଥିଲା, ମୁଁ ରଖିଦେଇଥିଲି। ଏବେ ଦେଖନ୍ତୁ, ଆରାମସେ ହାତରେ ହେଇଯିବ ଗୋଲ ଗୋଲ। ଏମିତି ହିଁ ଗୋଲ ଗୋଲ କରିକି ଯଦି ଆପଣମାନେ ଆଗେ ରଖିଦେବେ ନା, ତାପରେ ଆମେ ଷ୍ଟଫିଂ ଦେଇ ଯେଉଁ ପରଟା କରିବା, ସେଟାକି ବହୁତ ଇଜି ହେବ ଆମକୁ କରିବା ପାଇଁ। ତ ମୁଁ ଦେଖୁଛି ଆପଣମାନଙ୍କୁ, ସତରେ ମୁଁ ଆଗରୁ ପୁରୀ କରିଥିଲି, ଡାଲିରେ ପୁରୀ କରିଥିଲି। ଏଇଟା ବି ଆପଣ ସେମ୍ ପ୍ରୋସେସ୍ରେ ପୁରୀ କରିପାରିବେ, କିନ୍ତୁ ପୁରୀଟା ଟିକେ ମୋଟା ରଖିବାକୁ ପଡ଼ିବ, ଯେମିତି ଫାଙ୍କ ନ ହେବ, ମାନେ କିଛି ନ ଦେଖାହେବ ବାହାରକୁ ଡାଲି, କାହିଁକିନା ତେଲ ପଶିଯିବ ଛାଣିଲା ବେଳେ, ସେଥିପାଇଁ। ବାକି ପରଟା ଆପଣମାନେ ଅଧିକା ଦେଇକି, ମୁଁ ପୁରା ବହୁତ ବହୁତ ଡାଲି ଦେଇ ଦେଇକି, ଷ୍ଟଫିଂ ଦେଇକି ହିଁ ମୁଁ ପରଟା କରିଥିଲି, ଆଉ ଯେଉଁଟାକି ବହୁତ ଭଲ ଲାଗିଲା। ଡାଲିଟା ହିଁ ଜଣାପଡ଼ିଲା ଯେ ହଁ, ଡାଲି ଦିଆହେଇଛି ବୋଲି। ତାପରେ ଅଟା ଗୋଳା ଏମିତି ନେବେ, ନେଇକି ତାକୁ ଛୋଟ ଗିନା ପରିକା, ତାଟିଆ ପରିକା କରିକି ତା ଭିତରେ ଦେଇଦେବେ। ବହୁତ ଇଜି ଇଏ, ବହୁତ ଭଲସେ ହେଇଯିବ, କିଛି ପ୍ରୋବ୍ଲେମ୍ ହେବନି। ଆଉ ଡାଲିଟା ଟିକେ ଅଧିକା ଦେଲେ ନା ଖାଇଲା ବେଳେ ଜଣାପଡ଼ିବ ଯେ ହଁ, ଭଲ ଡାଲି ଦିଆହେଇଛି। ତ ବାସ୍ ତାକୁ ଏବେ ମୁଁ ଭଲସେ ପୁରା ବେଲିକି ଗୋଲ କରିଦେବି। ବାସ୍ ଏମିତି କରିକି ହିଁ ସବୁତକ ପରଟା କରିଦେବି। ତ ଆପଣମାନେ ଦେଖନ୍ତୁ। ତ ଦେଖନ୍ତୁ, ଏଠି ମୁଁ 2ଟା ବେଲି ଦେଲି। ଆଉ ପରଟା ହିଁ ଟିକେ ଅଧିକା ବଡ଼ ବଡ଼ ହୁଏ, ତ ସେଥିପାଇଁ ମୁଁ 2ଟା ହିଁ ଦିଏ ହଜବେଣ୍ଡକୁ। ତ 2ଟା ବେଲି ଦେଇକି ତାପରେ ଏବେ ଘିଅ ଦେଇକି ସେକୁଛି, କାହିଁକିନା ଏବେ ଶୀତ ଦିନ ହେଲାଣି ଯେହେତୁ ଘିଅଟା ଖାଇବା ବି ଭଲ। ତ ହଜବେଣ୍ଡକୁ ମୁଁ ଘିଅରେ ଦେଉଛି। ମାମାଲୁ ଜମା ଘିଅ ଖାଇବନି, କାହିଁକି ଘିଅ ସ୍ମେଲ୍ରେ ସେ ବାନ୍ତି କରେ, ବହୁତ କଷ୍ଟରେ ସେ ଘିଅ ଖାଏ।
କିନ୍ତୁ ପରଟା ଫରଟା ହେଲେ ସେ ଜମା ଖାଇବନି, ମୁଁ ତାକୁ ତେଲରେ କରିଦିଏ। କିନ୍ତୁ ହଜବେଣ୍ଡ ଖାଆନ୍ତି ଘିଅରେ ଦେଲେ କରିକି। ଆଉ ତାଙ୍କର ତ ଏଠି ଓଭନ୍ ଅଛି, ଗରମ କରିକି ସେ ଖାଇବେ। ସେଥିପାଇଁ ଘିଅରେ କିନ୍ତୁ ଦେଲା ମାନେ କ'ଣ ନା ପୁରା ବସିଯିବ। ଏଇନା ଥଣ୍ଡା ହେଲା ପରେ ପରଟା ପୁରା ବସିଯିବ, ତାପରେ ଯାଇକି ଗରମ କଲେ ପୁଣି ଯେମିତି ନର୍ମାଲ୍ ହେବା କଥା ହେବ। ତ ଦେଖନ୍ତୁ, ଏଠି ମୋର ଗୋଟେ ପରଟା ଏଠି ସେକିଦେଲି, ସେମ୍ ପ୍ରୋସେସ୍ରେ ଆଉ ଗୋଟେ ବି ସେକିଦେବି। ଆଉ ବହୁତ ବଢ଼ିଆ, ସତରେ ବହୁତ ଭଲ ଲାଗିଲା, ମିଠା ମିଠା ଲାଗିଲା ଆକ୍ଚୁଆଲି ଡାଲିଟା ଦେଇ ସାରିଲା ପରେ। ତ ଚାଲନ୍ତୁ, ମୁଁ ଆଉ ଗୋଟେ ବି କରିଦିଏ, ପ୍ୟାକ୍ କରିକି ହଜବେଣ୍ଡକୁ ଦେଇଦିଏ। ମୁଁ ପରେ ପୁଣି ଆପଣମାନଙ୍କ ସହିତ କଥା ହେବି। ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଆପଣମାନେ ଦେଖିପାରୁଥିବେ ମୋ ଫେସ୍ରେ କିଛି ନୂଆ ନୂଆ ଲାଗୁଥିବ ନିଶ୍ଚୟ ଆପଣମାନଙ୍କୁ। ହେଲା ମୋ ଚଷମା। ମୋ ଚଷମା କାଲି ଆସିଗଲା। କାଲି ମୁଁ ଦେଇକି ଆସିଥିଲି କାଲି, କିନ୍ତୁ ସନ୍ଧ୍ୟାବେଳେ ସେ 8:30 ବେଳେ ମୋତେ ଫୋନ୍ କଲା କି ମ୍ୟାଡ଼ାମ୍, ଆପଣଙ୍କ ଫୋନ୍, ସରି, ଚଷମା ଆସିଯାଇଛି, ଆସିକି ନେଇଯାଆନ୍ତୁ। ଏଇ ପାଖରେ ମୋର ଥିଲା ଏଇଠି, ତ ଯାଇକି ନେଇକି ଆସିଲି। ଦେଖନ୍ତୁ, ଫ୍ରେମ୍ଟା ବି ମୁଁ ଚେଞ୍ଜ କରିଦେଲି। ସେ କହୁଥିଲା ସେ ପୁରୁଣା ଫ୍ରେମ୍ରେ ହେଇଯିବ, ଏଇ ଯେଉଁ ଫ୍ରେମ୍ଟା ମୋର ଥିଲା ଏଇଟା, ବଟ୍ ମୁଁ କହିଲି ଥାଉ, ଟିକେ ଚେଞ୍ଜେସ୍ ଦରକାର। ସେଥିପାଇଁ ଏଥିରେ ବି ଆଉ ମାନେ ଗ୍ଲାସ୍ ପକେଇକି କରିହେବ, ତ ଏଇଟା ମୁଁ ରଖିଛି। ଆଉ ପାୱାର ମୋର ବଢ଼ିଯାଇଛି, କେତେ କହିଲା, ମାନେ କିଛି ଅଳ୍ପ ବଢ଼ିଛି ପାୱାର ଦୁଇଟା ଯାକ ଆଖିରେ। ସେଥିପାଇଁ ମୋତେ ମୋ ମୁଣ୍ଡ ବିନ୍ଧା, ଆକ୍ଚୁଆଲି ଯେଉଁ ମୁଣ୍ଡ ବିନ୍ଧା ହେଉଥିଲା, ବହୁତ ଜଣ ଭାବିଥିଲେ ଗ୍ୟାସ୍ ହେଇଛି, କ'ଣ ହେଇଛି, କିନ୍ତୁ ଗ୍ୟାସ୍ ନୁହଁ, ସେ ହେଉଛି ମୋର ଆଖି ଯେଉଁ I side ପାଇଁ ମୁଣ୍ଡ ବିନ୍ଧା ହେଉଥିଲା। ତ କାଲିଠୁ ପିନ୍ଧିଲା ପରେ ଆଉ ମୁଣ୍ଡ ବିନ୍ଧା ନାହିଁ, ରାତିରେ ଶୋଇଲା ପରେ ଟିକେ ରିଲାକ୍ସ ଅଛି। ଆଉ କେମିତି ଲାଗୁଛି କହିବେ। ମୋତେ ତ ଏଇଟା ଟିକେ ଭଲ ଲାଗିଲା, କାହିଁକିନା ବ୍ଲାକ୍ ଥିଲା। ବ୍ଲାକ୍ ନୁହେଁ ତ, ଇଏ ପୁରା ଡାର୍କ ବ୍ଲୁ, ଇଏ ବ୍ଲାକ୍ ନୁହଁ। ତ ମୋତେ ଏଇଟା ଭଲ ଲାଗିଲା। ଆଉ ସେମିତି ତ ମୁଁ ଆଗରୁ ଥରେ ଦୁଇଥର ପିନ୍ଧିଛି, ସେମିତିରେ ଟିକେ ଚେଞ୍ଜ କଲି। ମେ ବି ବଡ଼ ଲାଗୁଛି କି କ'ଣ ମୁଁ ଜାଣିନି, କିନ୍ତୁ ଆପଣମାନେ କହିବେ। ଗୋଟେ ସେକେଣ୍ଡ। ତ କ୍ଷୀର ବାଲା ଆସିଥିଲା, ମୁଁ ଗାଈ କ୍ଷୀର ରଖୁଛି ଜଣଙ୍କ ପାଖରୁ, ସେ ନେଇକି ଆସିଥିଲା। ତ ଏଇ ଚଷମାଟା ଆଣିଛି, କେମିତି ଲାଗୁଛି, କ'ଣ ଲାଗୁଛି କହିବେ। ବଡ଼ ଲାଗୁଛି କି କ'ଣ? ମୋତେ ତ ଠିକ୍ ଲାଗିଲା ଖାଲି। ଆଜି ମୋତେ ଟିକେ ବଡ଼ ଲାଗୁଛି କ'ଣ ପାଇଁ, ଦେଖାଯାଉ ଯାହା ବି ଲାଗୁଛି। ଆଖି ତ ମୁଣ୍ଡ ବିନ୍ଧା କମିଲେ, ଆଖି ଠିକ୍ ଦେଖାହେଲେ ଗଲା, ବାକି ସେଥିରେ କ'ଣ ଅଛି। ତ ଏଇ ଆଉ ଏବେ ଟାଇମ୍ ହେଇଗଲାଣି 11ଟା। ଶୀତ ଦିନ ଯେହେତୁ କାମ ଗୁଡ଼ା ବହୁତ ଲେଟ୍ ଲେଟ୍ରେ ହେଉଛି, ଦିନ ବି ଜଲ୍ଦି ଜଲ୍ଦି ପଳାଉଛି। ଆଉ ତ ମୁଁ ଏବେ ଆସିଲି ଖାଇବା ପାଇଁ ବ୍ରେକଫାଷ୍ଟ। ମୋର ବ୍ରେକଫାଷ୍ଟ କ'ଣ, ମୁଁ ଚା ଆଣିଛି, ଆଉ ଯେଉଁ ଡାଲି ପରଟା କରିଥିଲି ଆଜି, ସେ ଡାଲି ପରଟା ଛୋଟଟେ କରିକି ଆଣିଛି ମୋ ପାଇଁ, ହଜବେଣ୍ଡକୁ ଦେଇଦେଲି। ମାମାଲିକୁ ସକାଳେ ଦେଇଦେଇଥିଲି ପୁରୀ ତରକାରୀ, ସେ ନେଇକି ଯାଇଥିଲା। ହଜବେଣ୍ଡଙ୍କର ବି ତରକାରୀ ଆଉ ଡାଲି ପରଟା ତାଙ୍କର ଗୁଆ ଘିଅରେ କରିକି ଦେଇଛି। ବାକି ମୋର, ମୁଁ ଗୁଆ ଘିଅ ଏତେ ପସନ୍ଦ କରୁନି, ଅଳ୍ପ ଟିକେ ଘିଅ ମାରିକି ନେଇକି ଆସିଛି ଆଉ ଚା। ତ ଏଇ ହେଲା ମୋର ଆଜିର ବ୍ରେକଫାଷ୍ଟ। କାହିଁକିନା ଆଉ ଏବେ ଶୀତ ଦିନ ଯେହେତୁ ପରଟା ସହିତ ଚା ବା ରୁଟି ସହିତ ଚା ଖାଇବାକୁ ଭଲ ଲାଗିବ। ତ ଥରେ ଚା ପିଇଥିଲି, ସେକେଣ୍ଡ ଟାଇମ୍ ମୋର ଚା। ମୁଁ କାଲିଠୁ କଣ୍ଟିନ୍ୟୁ କରିଛି ବ୍ଲଗ୍ଟା, ମୁଁ ଆଜି ଏଣ୍ଡ କରୁଛି। ପୁଣି ଦେଖା ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ଆଉ କେମିତି ଲାଗୁଛି ଚଷମାଟା ମୋତେ କହିବେ। ବାଇ।